ଶ୍ରୀରାମ ଜୟ ରାମ। ଭୁବନ ଚାରି ଦଶ ଭୂଧର ବାରେ, ସୁକୃତ ମେଘ ବରଷଇ ସୁଖ ବାରି। ଶ୍ରୀରାମ। ହରି ବୋଲ। बोले सियावर रामचंद्र की। जब तेरा ଟିକେ ବୋଲି ଭଗବାନ ବ୍ୟାଗରେ ଆଇ, ଯେତେବେଳେ ରାମଜୀ ବାହାଘର ଘରେ ଆସିଲେ, ନବନୀତ ମଙ୍ଗଳ ମୋଦ ବଧାଇ। ନବନୀତ ମାନେ ଲହୁଣୀ, ନବନୀତ ମାନେ ନୂଆ। ଏକ ନୂତନ ମଙ୍ଗଳ ଧ୍ୱନି ବାଜିବାକୁ ଆରମ୍ଭ ହେଲା। ସାହାନାଇରେ ମଧ୍ୟ ବାଦ୍ୟ ବାଜିଛି। ଆସି ପହଞ୍ଚିଲେ। ଭୁବନ ଚାରିଦଶ ଭୂଧର ବାହାରି। ଭୁବନ ଚାରିଦଶ ମାନେ 14 ଭୁବନ। ଇଏ 14 ଭୁବନରେ ଯେତେ ଦେବ, ନାଗ, ନର, କିନ୍ନର, ଯକ୍ଷ ସମସ୍ତେ ମଙ୍ଗଳ ଧ୍ୱନି ହୁଳହୁଳି ଶଙ୍ଖ ବାଦନ କରିଛନ୍ତି। ବୋଲି ରାମଚନ୍ଦ୍ର କି। ଇତି ଅବସରେ ସମସ୍ତ କଥାବସ୍ତୁକୁ ଲକ୍ଷ୍ୟ କରି ଆଜି ସୁନ୍ଦର କଥାବସ୍ତୁକୁ ଯିବା। ଲାଇଟ୍ ସଜା ଯାଇଛି। ଏତିକି ବେଳେ ଆସିଲା ଡେଭିଲ ପାର୍ଟ ଆସିଲା। ଡେଭିଲ କିଏ? ମନ୍ଥରା ଶୁଣିଲା, ଲୋକମାନଙ୍କୁ ସବୁ ପଚାରିଲା। ମନ୍ଥରା କହିଲା, କିରେ, ଏମିତି କଣ ସବୁ କରାଯାଇଛି? କାହିଁକି ନା ତା ପୂର୍ବରୁ ବଶିଷ୍ଠଜୀ ମହାରାଜ କଥୋପକଥନ କଲେ ଦଶରଥଙ୍କ ସହିତ, ତମେ ବାର୍ଦ୍ଧକ୍ୟ ହେଇଗଲଣି, ବଡ ପୁଅ ସିଂହାସନ ବସିବାର ବୟସ ହେଇଗଲାଣି, ତାକୁ ରାଜପଦରେ ଅଭିଷିକ୍ତ କରନ୍ତୁ, ଆପଣ ବିଶ୍ରାମ ନିଅନ୍ତୁ। କଥାକୁ ସମର୍ଥନ କରିଛନ୍ତି ରାଜା ଦଶରଥ ଏବଂ ରାମଙ୍କୁ ରାଜା କରିବା ପାଇଁ ମଧ୍ୟ ସେଦିନ ଘୋଷଣା କରାଯାଇଛି। ତହିଁ ପରଦିନ ସମସ୍ତ ନଗର ସାଜସଜା ସରିଯାଇଛି। ସାଜସଜା ପରେ ମନ୍ଥରା ଧୀରେ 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 ଷ୍ଟେଜ ଭିତରକୁ ଆସିଛି। ଦେଖିଲା, ଦେଖି ମନ୍ଥରା ପଚାରୁଛି, ଦିଖନ ମନ୍ଥରା ନଗରୁ ବନାବା, ମଞ୍ଜୁଲ ମଙ୍ଗଲ ବାଜି ବଧାବା। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂଜସି ଲୋକନ କାହୁ ନରାହୁ, ରାମ ତିଲକ ପୁନି ରାବର ଦାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର କି। ଧିକ ମନ୍ଥରା ନଗରୁ ବନାବା। ପଚାରିଲେ କଣ ପାଇଁ ସଜା ଯାଇଛି? ନା ରାତି ପାଇଲେ ରାମଜୀ ରାଜା ହେବେ, ବାପାଙ୍କ ଘୋଷଣା କରିଛନ୍ତି। ଏ ବଢିଆ କଥା କହିବି ଆପଣମାନଙ୍କୁ, ତାପରେ ଭିତରେ ଭିତରେ। ରାମ ରାଜା ହେବା ପାଇଁ କିଏ ପ୍ରସ୍ତାବ ଦେଇଥିଲା? ଏ ପ୍ରସ୍ତାବକୁ ରାମଜୀ କାଟିବା ପାଇଁ କେଉଁ ମାର୍ଗ ଅବଲମ୍ବନ କରିଥିଲେ? ଅତି ସୁନ୍ଦର ପ୍ରଶ୍ନ। ରାମ ବନବାସ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବି, ମନେ ରଖିବେ, ଶ୍ରବଣ କରନ୍ତୁ। ଦିନେ ମାତା କୈକେୟୀଙ୍କୁ ଏକାନ୍ତରେ ଭଗବାନ ରାମ କହୁଛନ୍ତି, ମାନେ ଶୁଣନ୍ତୁ, ଯାଇଛନ୍ତି ଉଦ୍ୟାନ ଭିତରକୁ, ମାଙ୍କ ପାଦ ଛୁଇଁଛନ୍ତି, ମାଙ୍କୁ ପଚାରୁଛନ୍ତି, ମା, ଆପଣଙ୍କୁ ମୁଁ ଗୋଟେ କଥା କହିବି, କିଛି ମାଗିବା ପାଇଁ ଆସିଛି, ମାଗିବା ପାଇଁ ମୁଁ କିଛି ଆସିଛି। କହୁଛନ୍ତି ମାତା କୈକେୟୀ, ବାବୁରେ, ମତେ ତୁ ମାଗିବୁ? କଣ ମାଗିବୁ? ଆରେ ଯାହା ମାଗିବୁ ମୁଁ ତତେ ସବୁ ଦେଇଦେବି, କଣ ମାଗିବୁ ମା? ତୋର ମନେ ପଡୁଛି ନା ସେଦିନ ଛୋଟିଆ ପିଲାଟା ହେଇଥିଲୁ, କୁନି କୁନି ପାଦରେ ଚାଲୁଥିଲୁ, ତୋର କେତେ ଅଝଟି ଅଳି ମୁଁ ସହିଛି। ଯେତେବେଳେ ଭଗବାନ ଚାଲୁଥିଲେ, ମାନେ ଦଧି ଭାତ ଖୁଆଇ ଦଉଥିଲେ କୈକେୟୀ ମହାରାଣୀ, ଗୋଟେ ଗୋଟେ ଭାତ ତଳେ ପଡୁଥାଏ, ତାକୁ କାକ ଖାଉଥାଏ। କୁଆ ଆସିଥିଲା ରାମଙ୍କୁ ବଳକୁ ପରୀକ୍ଷା କରିବା ପାଇଁ। ରାମ ତାଙ୍କୁ ଗୋଡେଇଲେ ଧରିବା ପାଇଁ। ଇଏ କାକ ବଳ ପରୀକ୍ଷା କରି ଧୀରେ ଧୀରେ ଜୋର ସେମାନେ ଚାଲିଲା, ଜଲ୍ଦି ଶୀଘ୍ର ଶୀଘ୍ର ଚାଲିଲା। କାକ ପଛେ ପଛେ ରାମଜୀ ଯାଉଛନ୍ତି। ଗୋଟେ ବିରାଟ ହାତ ତ ପଛେ ପଛେ ଗଲା, କୁଆ ପଛେ ପଛେ ଗଲା। ସେତେବେଳେ କୁଆ ଜାଣିଲା ଯେ ଇଏ ହଉଛି ନିଶ୍ଚିତ ବ୍ରହ୍ମ ସଚିଦାନନ୍ଦ ସ୍ୱରୂପ। ସେଦିନ ମୁଁ ତତେ ସ୍ନେହ କରିଥିଲି, କହିଦଉଥିଲି, ହେଲେ ଆଜି ଯାହା କହିବୁ ତତେ ଦେବି। ନାଇଁ ମା, ସେମିତି ହେଇପାରିବ।